ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳୁ ସକାଳୁ ସକାଳର ଭିଉଟା। କେତେ କୁହୁଡ଼ି ଢାପିଛି ଯେ ନି କହନ। ବହୁତ କୁହୁଡ଼ି, କେନ୍ସି ଆଡ଼େ ଦିଶବାର୍ ନି। ଟ୍ରେନ୍ ବି ଆସିଛି, ଜନା ଏକା ନି ପଡ଼ବାର୍। ସବୁଆଡ଼େ ଟ୍ରେନ୍ ଗଲେ ବାକି ଟିକେ କୁହୁଲା ନେଇଯିବା ଅଧା। ଦେଖୁନ୍ କେନ୍ତା ହେଇଛି, କାହିଁ ବି ନି ଦିଶବାର୍। ଆମର୍ ଘର୍ ମାନେ ବି କିଛି ନି ଦିଶବାର୍। ସକାଲୁ ସକାଲୁ ପୁରା ଏତି 9-10 ବଜେ ତକ୍ ବର୍ଷିଲା ବାଗିର୍ ବର୍ଷୁଥାଏ ନ, କୁହୁଡ଼ି ବର୍ଷା ହେଲା ବାଗିର୍ ହଉଥିଲା। ଟ୍ରେନ୍ ଦେଖବେ, ଟ୍ରେନ୍ ଆସିଲେ ନିକେ ଜନା ଏକା ନି ପଡ଼ବାର୍। ଟ୍ରେନ୍ ଆସିଲେ ଖାଲି ସେ ଲାଇଟିଂ ଟିକେ, ତାର୍ ଲାଇଟ୍ ଖାଲି ଦିଶୁଛେ, ବାକି ବିଲକୁଲ କିଛି ନି ଦିଶବାର୍। ଦେଖୁନ୍ ଟ୍ରେନ୍ କେନ୍ତା ଆସିଛି ଯେ।
ହେ ନୂଆ ଘାଟବୁ କେ।
ଆଜି ହଉଛେ ପକଡ଼ି। ପକଡ଼ିରେ ଏଟା ଖଟା ବସିଛେ। ଖଟା ଟିକେ ଦେଖ ତ ନୁନି। ଦେଖୁନ୍, ଏଇଟା ପକଡ଼ିରେ ଖଟା ଆଉ ଏମାନେ ଶାଗ ରାନ୍ଧବି। ଉଇଲ୍ କାଟୁଛେ, କାଁ କରିବୁ? ପକଡ଼ି କରବାର୍ ଲାଗି ଏଇଟା ଉଇଲ୍ କଟା ହଉଛେ। ଏଇଟା ଖଟା ବସିଛି। ଛୁଆମାନେ ମ୍ୟାଗି କରାହେଲା ଯେ ଖାଇଲେନ। ଚାଲୁନ୍ ଦେଖମା, ଆଜି ଯାହା ବି ହେବା ଟିକେ ଟିକେ ସେୟାର କରମି। ଏଇଟା ଦେଖୁନ୍, ମୋର୍ ମା ପକଡ଼ି ଛାନୁଛନ୍। ମତେ ତ ଥଣ୍ଡା ହେଇଯାଇଛେ ବୁଟି। ଦେଖୁନ୍ ମୋର୍ ମା କେନ୍ତା ପକଡ଼ି ଛାନୁଛନ୍। ଆଉ ଯେ ମୋର୍ ନାନା କଟାକୁଟି କରିଛି। ଆମେ ଦୁଇ ଜଣ ଅଛୁ। ପ୍ରିନ୍ସର ମା ତ କିଛି ନି କରବାର୍, ବୁଆ ବସିଛି ନ ଖାଲି। ମୋର୍ ମା ଆନନ୍ଦି ମୁଇଁ କର୍ମି ବୋଇଲେ ଆର୍ ମୋର୍ ମା କରୁଛନ୍ ପକଡ଼ି। ପକଡ଼ି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୋର୍ ନାନା ସବୁ କଟାକୁଟି କରିଦଉଛି ଆଉ ସବୁ ମୋର୍ ମା ଦୁଇ ଜଣ ବସିକିରି କରୁଛନ୍ ପକଡ଼ି। ଆଉ ଆଜିର ଜଳଖିଆ ହେଇଛେ ପକଡ଼ି ଆର୍ ଖଟା। ଆଉ ଖାନା ପିନାରେ କାଣା ହେବା ଯେ, ଶାଗ୍ ସୁଗି କାଣା କହୁଥିଲେ ତ, ଶାଗ୍ ଚନା ଚୁନି କାଣା କର୍ମୁ ବୋଲୁଥିଲେ। ବାକି ଏଇଟା ସକାଲର ଜଳଖିଆ ହଉଛେ। ଛୁଆମାନେ ଖାଇସାରିଲେନ, ମ୍ୟାଗି ତାକର୍ ଲାଗି କରାହେଲା ଯେ। ସ୍ନେହା ତ ମ୍ୟାଗି ଖାଇକରି ଯାଇଛେ କଲେଜ। ଆଉ ଯେ ଇଟା ଛାନୁଛନ୍ ପକଡ଼ି। ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଦେଖୁନ୍, ଆଜିର ସକାଲର ଜଳଖିଆ ତ ପକଡ଼ି ଏ। ତ ଚାଲୁନ୍ ଦେଖମା, ପକଡ଼ି ଛାନୁଛନ୍ ମୋର୍ ମା। ଚାଲୁନ୍ କାଣା କାଣା ହେବା ଯେ ଆଜି ଦେଖମା। ସାଇ ଘରେ ତ କେତେବେଲେ ଉଠିକରି ଖେଲୁଛନ୍, ବାହାରେ ଦେଖି ଦଉଛନ୍। ମୋର୍ ମା କରି ହଉଛନ୍। ମାନେ ଦେଖୁନ୍ ଖେଲୁଛନ୍। ଚାଲ। ଆମର ହେଇଛେ ପକଡ଼ି, ପକଡ଼ିରେ ହେଇଛେ ଖଟା। ଖଟା କାଇଛି ରେ? ହେଡ଼େ ଅଛି। ଦେଖ ପକଡ଼ି କଟା।
ଗ୍ଲାସ ଆନ ବୋଲ, ଗ୍ଲାସ।
ଆମର ଉପର ଦେଖୁନ୍, ଖରା କରିଛି ଯେ ବଢ଼ିଆ ଲାଗୁଛି ଏଠାନେ ନା। ଇଏ ବା କେତେ କୋକୋନଟ୍ ଦେଖ ରେ।
ହଁ, ଆମେ ଦେଖିଲୁ ନା ପପେୟା ବି।
ହେଁ?
ପପେୟା ବି।
କେତେ କୋକୋନଟ୍।
ହଁ, ଆରେ ଏଟା ପପେୟା।
ପପେୟା ବି?
ଆରେ ହେ ପଟରି।
ହଇ ରେ, ପଟରି ବି।
ଗେଟ୍ ପଡ଼ିଛେ, ଟ୍ରେନ୍ ହବା।
ଟ୍ରେନ୍ ହେବା?
ହେ।
କେନ୍ତା ଲାଗୁଛେ ଭୁଜି ପିକନିକ୍?
ବଢ଼ିଆ ଲାଗୁଛେ।
ହେଁ?
ଖରା ଟିକେ ଚଉଛି।
ଛୋଟୁ, କେନ୍ତା ଲାଗୁଛେ? ହେଁ?
ଭଲ ଲାଗୁଛି।
ଠିକ୍ ଅଛି ଆଜ୍ଞା। ବାଏ ବାଏ କରେ, ଏମାନେ ଦେଖୁଛନ୍। ଇଟା ଦେଖୁନ୍, ଆମର୍ ଭକୁଆ ଛୁଆମାନେ ଧାନ କଟା ମେସିନରେ ଧାନ କାଟୁଛେ ଦେଖିଛନ୍ ତିନି ଜଣ ଆର୍ ଆ କରି ଦେଖୁଛନ୍। ଇଟା ତିନିଟା ଦେଖୁଛନ୍, କେଭେ ନି ଦେଖି ଧାନ କେନ୍ତା କଟା ହେସି କାଣା ଯେ କିଛି ନି ଜାନବାର୍ ସେମାନେ।
ଦି ଜଣ ଆର୍ ଖୁସି ହେଇଯାଉଛନ୍ ଧାନ କଟା ମେସିନ୍ ଦେଖିକରି। ଦେଖୁନ୍, କେଡ଼େ ଛୁଆଁ ଗୁଟେ ଅଛି। ଦେଖୁନ୍, ଏଇଟା ତିନି ଜଣ ଠିଆ ଉଠିଛନ୍ ଆର୍ ଦେଖୁଛନ୍, ଭକୁଆ ବାଗିର୍ ଦେଖୁଛନ୍ ତିନି ଜଣ।
ଛୋଟୁ, ହାତ କଟିଯିବା।
ଏଟା ତ ଧାନ କଟା ମେସିନ୍ ଦେଖିଲେ, ଏଇଟା ଧାନ କାଟିକିରି ଫେର୍ ଭରୁଛି ଟ୍ରାକ୍ଟରରେ ଯେ। ଏଇଟା ଦେଖୁନ୍, ଏଇଟା ଅଲଗା ମେସିନ୍, ସେଟା ଅଲଗା ମେସିନ୍। ମୁଇଁ ବି ଏଇଟା ନି ଦେଖିଥି କେବେ, ଏଇଟା ଫାଷ୍ଟ ଦେଖୁଛେ ଏନ୍ତାଟା ବି ଆସ୍ଲାନ ବୋଲିକରି। ନିକେ ଆନି ଜାନ୍ଲୁ ଏଇଟା। ସତେ ମୁଇଁ ନି ଦେଖିଥି ଏନ୍ତାଟା। ଏଇଟା ଦେଖୁନ୍, ଦାଲ୍ ଭାତ ହେଇଗଲାନ। ଏଇଟା ଚନା ଟିକେ ମୋ ନାନା ବସିଥିଲା, ଟିକେ ଦେଖିଦେବ ହେଲା ଯେ ଏଇଟା ଦେଖିଦଉଛେ। ଆଉ ଶାଗ୍, ଦାଲ୍, ଖଟା, ଚନା ଆଉ ଯେ ମାନେ ମାଛ୍ ଖାଇଲେ। ଆମେ ତ ମଙ୍ଗଳବାର ଆଜି ନି ଖାଉଁ। ଆଉ ଏଇଟା ପାପଡ଼ ଛନା ହେଇଥିଲା, ତ ଏନ୍ତା କରି ଖାଇଦେଲୁ। ବହୁତ ବଢ଼ିଆ, ଚୁଲିଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ। ଦେଖୁନ୍, ମଜା ମଜଲିସ୍ ଚାଲିଛି ଏଇଟା। ଦେଖୁନ୍, ସାଇ ଘରେ କେନ୍ତା କରୁଛନ୍ ଯେ ଅତି ଉତ୍ପାତ ହେଇଯାଉଛନ୍। ତୁମେ କାଣା ଏଇଟା ଗାଡ଼ କରିଦେଇଛ ରେ? ହେଁ? ଏ ଏ ଏ ଏ, ତମର ଗାଁ କେନ୍ ଗାଁ? ଏ ଏ, ତମର ଗାଁ କେନ୍ ଗାଁ? ହେଁ ହେଁ, ଡୁନି। ଏ ତମର ଗାଁ କେନ୍ ଗାଁ ରେ? ଏ ତୋର ବାପା ନା କାନା? ଏ ଏଇ ଏ ଏ ଏ ଖୁସବୁ, ତୋର ନା କାନା? ଏ ତୋର ନା କାନା କହ, ତୋର ନା କାନା? ତୋର ନା କାନା କହୁଛୁ କି ନି? ଏଇଟା ଦେଖୁନ୍, ମୋର୍ ଦାଦା ଘରର କଦଲୀ ବାରି ବଢ଼ିଆ ହେଇଛି। ସାଇଡ଼୍ରେ ବନ୍ଧ ଗୁଟେ ବି ଅଛି। ଧାନ କଟାକୁଟି ଚାଲିଛି, ବହୁତ ବଢ଼ିଆ ହେଇଛି। ଦେଖୁନ୍, କୁହୁଡ଼ି ଏବେ ବି ଢାପିଛି ତାଲି ସାଇଡ଼୍ ସାଇଡ଼୍। ବହୁତ କୁହୁଡ଼ି ଢାପିଥିଲା ଆଜି। ଦେଖୁନ୍ କଦଲୀ ବାରି, କେତେଟି କଦଲୀ ଗଛ ଅଛି, ବହୁତଟେ କଦଲୀ ଗଛ ଅଛି। ଆଉ ମୋର୍ ନାନୀ ବି ଆସିଛନ୍। ଇଟା ମୋର୍ ନାନୀ ଇଟା କଦଲୀ ତୁଲି ଯାଉଛନ୍। କଦଲୀ ଗଛ କଦଲୀ ନି ହେବାର୍ ଥିଲି, କଦଲୀ ଗଛ ବଡ଼ ନି ହେବାର୍ ଥିଲି, କଦଲୀ ତୁଲି ଯାଉଛନ୍। ଦେଖୁନ୍ କଦଲୀ ବାରି, କଦଲୀ ଚୁରଉଛନ୍, କଦଲୀ ଚୁରଉଛନ୍ ବଗର୍ତ୍ତି ଘରେ। ଦେଖୁନ୍, ବଢ଼ିଆ ହେଇଛେ। ବାହାର୍ ଟିକେ ଅନ୍ଧାର ଦିଶି ଯାଉଛି।
ସାବୁନ ସୁବୁନା ଧରିକିରି କଦଳୀ ଚୁରେଇ।
ସାବୁନ ସୁବୁନା ଧରିକିରି କଦଲୀ ଚୁରେଇଛନ୍। ଦେଖୁନ୍। କେନର୍ ଗୋ ବାବା, କେନର୍? ହେଁ, ଇନର୍? ଆଉ ସବୁଆଡ଼େ ଧାନ ଧୁନି ମଡ଼ାମୁଡ଼ି ହେଇ ସାରିଲାନ। ଦେଖୁନ୍, ବବା ଏଟା ବଇଛନ୍, ଗାଧି ହେଇଛନ୍ ବବା।
ଇଆଡ଼େ ବନ୍ଦ ଅଛି, ଗାଧୋଇ।
ଇଆଡ଼େ ବନ୍ଦ ଅଛି ର, ଦେଖିଦେମି।
ମୋର ଛୁଆମାନେ ଗାଧୋଇ ବାହାରିଛନ୍।
ଏ କାହିଁ ଯାଉଛୁ ରେ? କଦଲୀ ତୁଲି ଯାଇଛନ୍ ଦୁଇଟା, ଦେଖୁନ୍। ନା ନ କରି।
ମୋର ହେଟା ଇନ୍ ଦେଖା ଦିଦି।
ଏ ବାବା, ନେଇଯ ନେଇଯ ନେଇଯ। ଇଆଡ଼େ ଦେଖ ତ, ହାଇ ଟିକେ କରିଦିଅ। ଇଟା ବାରି ଆଡ଼କେ ଆସିଛୁ, କଦଲୀ ଜଗା ହେଇଛେ। ଦେଖୁନ୍, ବାରି କଦଲୀ ଜଗା ହେଇଛେ। ଏମାନେ ଏଟା ଗାଧବାର୍ ଲାଗି। ହଁ, ଏ ଇଆଡ଼େ ଦେଖ।
ଏ ନାଇଁ ଛିଡ଼ ରେ। ଆମେ ଯେ ଏ ଗୁରୁବାର ଦିନ କଦଲୀ ପଥର ଲାଗି ଦେଖ ତ। ଏ ଗାଧି କରି ଯାଉଛନ୍ ଇମାନେ। ପ୍ରିନ୍ସର ମା ଚୁନ୍ନି ଚୁରଉଛେ। ଏ ବାଏ ବାଏ। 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 ଡୁଗୁ।
ମୁଇଁ ଅଧାଟା କରିଛେ ମତେ ଲାଗୁଛି। ମୁଇଁ ଅଧାଟା କରିଛେ।
ଇଟା ଗାଧି ଗୁଧା ସାଇଲେ ଆଇଲେ ଆଉ ଯେ ଦେଖୁନ୍ ପ୍ରିନ୍ସର ମା ଏଟା ଖୁଏଇ ଦଉଛେ ଦୁଇ ଜଣକୁ। ସାଇ ତାର ହାତେ ଖାଉଛେ ଆଉ ଛୋଟୁକେ ଖୁଏଇ ଦଉଛେ। ଦେଖୁନ୍ ଏଟା ଗଧା ପଧା ସରିଗଲା। ହେନକେ ଗୁଧେଇ ନେଇଥିଲୁ ବନ୍ଦକେ ନି ଗାଧୁଁ ବୋଲିକିରି କହିଲେ ଆର୍ ଯେ ଏଇଟା ଦେଖୁନ୍ ଘରେ ଖାନା ପିନା କରୁଛନ୍ ଏମାନେ। ଏଇଟା ଖାନା ପିନା ଷ୍ଟାର୍ଟ ହେଲା। ସେମାନେ ତ ଖାଇସାରିଲେ ସାଇ ଆଉ ଛୋଟୁ କରି। ଏଟା ଆମେ ବି ଖାନା ପିନା ଆମର ବି ଚାଲିଲା। ମୋର୍ ବାପା ଘରେ ବି ସମସ୍ତେ ଖାଇସାରିଲେନି। ଚାଲୁନ୍ ଦେଖମା ଟ୍ରେନ୍ ଅଟକିଛେ ବୋଲି ଦେଖିଯାଉଁ ଟିକେ।
ମା, ମୁଁ ଚପଲ ଆଣିଛି।
ନାଇଁ ନାଇଁ, ଆମେ ନି ବୁଲୁ ବାଏ ତାର କୁତେଇ ମାରି।